କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ସିକୋଳ ଗ୍ରାମରେ ଏସ୍ଡବ୍ଲ୍ୟୁପିସି ଓ କଠିନ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଗରଦପୁର ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ରଞ୍ଜିତ କୁମାର ମଲ୍ଲିକ ଓ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ମଙ୍ଗରାଜ ଏବଂ ତଳକୁସୁମା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଭାତୀ ନଳିନୀ ଜେନା ଓ ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ଅଜୟ କୁମାର ଦାସ ଓ ଅଶୋକ କୁମାର ଜେନା, ପଞ୍ଚାୟତର ପିଇଓ ସୂର୍ଯ୍ୟମଣି ଟୁଡୁ, ଜିଆର୍ଏସ୍ କବିତା ନାୟକ ଓ ସ୍ୱଚ୍ଛ ଭାରତର ତୁଷାର ବାବୁ, ଅଖିଳ କୁମାର ଆଚାର୍ଯ୍ୟ, ସମୀର ନାୟକ, ଦିବାକର ଜେନା, ଅଜୟ କୁମାର ବାରିକ, ମହିଳା ସଭାନେତ୍ରୀ ବନିତା ବାରିକ ଓ ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗଦାନ ଦେଇଥିଲେ।
ଧନ୍ୟବାଦ ଆପଣମାନଙ୍କୁ। ଯେ ବଡ଼ କଥା ହେଉଛି, ଗର୍ଦ୍ଦପୁର ବ୍ଲକରେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆ ଦେହରେ ତିନି ଚାରିଟା ଦିଗକୁ ଆମେ ଦୃଷ୍ଟି ଆକର୍ଷଣ କରାହେଇଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ମାନସ, ସେ ଚାହୁଁଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା। ତେଣୁ ମହିଳାମାନଙ୍କୁ ସଶକ୍ତିକରଣ କରିବା ସହିତ ଗ୍ରାମାଞ୍ଚଳରେ ଯେଉଁ ବର୍ଜ୍ୟବସ୍ତୁ ପଡ଼ୁଥିଲା, ଗାଁ ଗହଳିରେ ଅଳିଆ ଆବର୍ଜନା ପଡ଼ୁଥିଲା, ତାକୁ ଆଣି ଗୋଟେ ଦେଖନ୍ତୁ ଯେମିତି ମାଟି ପିଣ୍ଡୁଳାକୁ ଆଣି ତିଆରି କଲା ଭଳିଆ ସେଇଭଳି ପଦକ୍ଷେପ ନିଆଯାଇଛି ଯେ ପ୍ରତ୍ୟେକ ଗାଁରେ ଯେତେ ଅଳିଆ ଆବର୍ଜନା ଆସୁଛି, ସେଇ କେନ୍ଦ୍ରକୁ ଗାଡ଼ିରେ ଆସିବ। ଏଠି ସେଟା ସେଗ୍ରିଗେଟ୍ ବଛା ହେବ। ବଛା ହେଇକି ତାକୁ ପ୍ରକ୍ରିୟାକରଣ କରାଯାଇ ତାକୁ ମଧ୍ୟ ପୁଣି ଚାଷ ଉପଯୋଗୀ ସାର କରେଇକି ବିକ୍ରି କରାଯିବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ତେଣୁ ଏଥିପାଇଁ ନିଶ୍ଚିତ ଭାବେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ଯେ କାର୍ଯ୍ୟକ୍ରମ ସବୁ ଦିଗରେ କୃଷିକୁ କୁହନ୍ତୁ ଏବଂ ମହିଳାମାନଙ୍କୁ କୁହନ୍ତୁ, ସଶକ୍ତିକରଣ କରି ସ୍ୱାବଲମ୍ବୀ କରିବା ଦିଗରେ ଇଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣଙ୍କ ପାଇଁ ହିଁ ଏଇଟା ହେଇଛି, ଯେଉଁଟା ଆମର ସ୍ୱଚ୍ଛ ଭାରତ ମିଶନ ଯେଉଁଟା ଆମର ଚାଲିଛି, ନେସନ୍ ୱାଇଡ଼ ଗୋଟେ କ୍ୟାମ୍ପେନ୍ ଚାଲିଛି। ତ ସେଥିପାଇଁ ଆମେ ଏଇଟା କରିଛୁ, ଯେଉଁଟା ଆମର କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ତ ନିଶ୍ଚୟ ଫଳପ୍ରଦ ହେବ, କାରଣ ଆମେ ଭିଲେଜ ଲେଭେଲରେ ଆୱାରନେସ୍ ବି କ୍ରିଏଟ୍ କରିଛୁ ଆଉ ମୋଷ୍ଟଲି ଆମେ ଇନସିଓର କରିଛୁ ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ପାର୍ଟିସିପେସନ୍। ତ ସେଥିପାଇଁ ନିଶ୍ଚୟ ଫଳପ୍ରଦ
ସାର୍, ଏ ଯୋଉ ଗାଡ଼ି ଇ ଭେହିକଲ ଆସିଛି, ଆର କେତେ ଇଏ କେତେ ଫଳପ୍ରଦ ହବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସୁବିଧା ହବ?
ନା, ଇ ଭେହିକିଲ୍ ଏଥିପାଇଁ ଆସିଲା କି ଆମର ବ୍ୟାଟେରୀ ଅପରେଟିଂ ଜିନିଷ ଏଇଟା। ଆଉ ଏଥିରୁ କିଛି ମାନେ ଯେମିତି ଆମର ପେଟ୍ରୋଲ କି ଡିଜେଲ ଗାଡ଼ିରେ ରିକରିଂ ଚାର୍ଜ ଅଛି, ପ୍ଲସ୍ ଆପଣଙ୍କର ଧୂଆଁ ବି ବାହାରୁଛି, ସେସବୁ ଜିନିଷ ହେବନି ଏଇଟା। ଆଉ ଏଇଟା ଗୋଟେ ବେଟର୍ ୱେରେ। ଆଉ ଦେଖିବେ ଆପଣ ଡିଫରେଣ୍ଟ ମାନେ ଦୁଇଟା କ୍ୟାଟାଗୋରୀ ଅଛି, ଗୋଟେ ଆମର ଅର୍ଗାନିକ୍ ଆଉ ଗୋଟେ ଇନଅର୍ଗାନିକ୍, ଯେଉଁଟା ଗୋଟେ ଜୈବ ଆଉ ଗୋଟେ ଅଦର ଥିଙ୍ଗ କଲେକ୍ସନ୍ କରିବା ପାଇଁ ଦୁଇଟା ଆମର ଚାମ୍ବର ଅଛି। ତ ସେଇ ହିସାବରେ ଆମର ଏଠି ସେଗ୍ରିଗେସନ୍ ବି କରାଯିବ। ଏଇଟା ନିଶ୍ଚୟ ଗୋଟେ ଭଲ ପଦକ୍ଷେପ।
ଗରଦପୁରରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।